ଅଫିସ୍ ବାହାରି ଯାଅ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ସେଟା ଆଟେଣ୍ଡ କରିକି ଯାଇକି ପହଞ୍ଚୁଛି।
ସାର୍, ଆପଣ ଯଦି ଅଫିସ୍ ରାସ୍ତାରେ ଯାଉଛନ୍ତି ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ବି ଆସିଯିବି।
ନାଇଁ, ମୁଁ ଅଫିସ୍ ରାସ୍ତାରେ ଯାଉନି, ମୋର ଆଉ ଗୋଟେ ଜାଗାରେ ମିଟିଂ ଅଛି।
ସାବାସ୍ ସାବାସ୍ ଟ୍ୱିଙ୍କଲ୍। ବାଘକୁ ସିଧାସଳଖ ଗୁଳି କରି ମାରିବା ଅପେକ୍ଷା ତାକୁ ଫଲୋ କରି କରି, ତାପରେ ନଜର ରଖି, ତାପରେ ତାକୁ ବନ୍ଦୀ କରିବାର ଯେଉଁ ଆନନ୍ଦ। Well done, well done, Twinkle. ତମେ ତମ ହିସାବରେ କାମ ଜାରି ରଖ, ଏପଟେ ମୁଁ ମୋ ହିସାବରେ କାମ କରୁଛି।
ଓକେ ଲେଙ୍କାବାବୁ।
ଜଣା ନାହିଁ ମୁଁ ଆଜି ବିରାଜ ସାର୍ଙ୍କୁ କେମିତି ସାମ୍ନା କରିବି। ମୁଁ ତାଙ୍କୁ କେମିତି କହିବି ଯେ ମୁଁ ବାବାଙ୍କୁ କେତେ ବଡ଼ ଗୋଟେ କଥା ଦେଇଦେଇଛି, ଆଉ ସେ କଥା ଶୁଣି ସାରିବା ପରେ ସେ କ'ଣ ଭାବିବେ? ଭଲ ପାଇବାରେ ଏତେ କଷ୍ଟ ଆଉ ଏତେ ଯନ୍ତ୍ରଣା ଥାଏ ବୋଲି ମୁଁ ଜାଣିନଥିଲି। ଭାବିଥିଲି ସାରା ଜୀବନ ସାର୍ଙ୍କୁ କେବଳ ଖୁସି ଆଉ ଖୁସି ଦେବି, ହେଲେ ଆଜି ସେ ଏକଥା ଶୁଣି ସାରିବା ପରେ ତାଙ୍କ ମନରେ ଯୋଉ କଷ୍ଟ ହବ, ତାକୁ ଦେଖି ମୁଁ କେମିତି ସହିପାରିବି? ସାର୍, ଆପଣ?
I am sorry, ମୋର ଆସିବା ଟିକେ ଲେଟ୍ ହେଇଗଲା।
ମତେ କ୍ଷମା କରିଦିଅନ୍ତୁ ସାର୍, ମତେ କ୍ଷମା କରିଦିଅନ୍ତୁ।
ଆଚ୍ଛା, ତାହେଲେ ଏଇଟା ହେଉଛି ଅର୍ଜେଣ୍ଟ ମିଟିଂ। ମୁଁ ତ ମେସେଜ୍ ଆସିବା ପରେ ହିଁ ଜାଣିଯାଇଥିଲି, କାହିଁକିନା ବିରାଟ ସାର୍ଙ୍କ ସାଙ୍ଗରେ ମିଟିଂ କରିବା ପାଇଁ ଯେଉଁଠି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅପେକ୍ଷା କରି କରି ଶୋଇପଡ଼ନ୍ତି, କିନ୍ତୁ ତଥାପି ବି ବିରାଟ ସାର୍ଙ୍କ ସାଙ୍ଗରେ ମିଟିଂ ହେଇପାରେନି। ସେଠି ବ୍ରେକଫାଷ୍ଟ ନ କରିକି ସାର୍ ନିଜେ କାହା ସହିତ ଅର୍ଜେଣ୍ଟ ମିଟିଂ କରିବା ପାଇଁ ଆସିଛନ୍ତି, ସେ କଥା ତ ମୁଁ ଆଗରୁ ହିଁ ବୁଝି ଯାଇଥିଲି।
ନନ୍ଦିନୀ, ରିଲାକ୍ସ, ରିଲାକ୍ସ। କ'ଣ ହେଇଛି? ହଁ।
ବାह, ଅର୍ଜେଣ୍ଟ ମିଟିଂ କହିକି ବିରାଟ ସାର୍ଙ୍କୁ ଡାକିକି ଏ ଯେଉଁ ପ୍ରେମ କରିବାର ନୂଆ ବାଟ ତୁ ବାହାର କରୁଛୁ ନା ନନ୍ଦିନୀ, ସତରେ ତୁ ବହୁତ ଲକି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।